ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟିଏ ସୁନ୍ଦର ନୂଆ କଅଁଳିଆ ସକାଳକୁ ଆଉ ଗୋଟିଏ ନୂଆ ବ୍ଲଗକୁ ସମସ୍ତଙ୍କୁ ଚା ମଗ୍ ସହିତ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତଙ୍କ ଦିନ ବହୁତ ସୁନ୍ଦର ଭାବେ ଷ୍ଟାର୍ଟ ହେଇସାରିଥିବ। ଯିଏ ଯାହା କାମରେ ସବୁ ବ୍ୟସ୍ତ ହେଇସାରିଥିବେ। ଚା ତ ନିଶ୍ଚୟ ହେଇଯାଇଥିବ। ଫଟାଫଟ ଆମେ ଉଠିଲା ମାନେ ଫ୍ରେଶ୍ ହେଇ ଆଗେ ଆମେ ଓଡ଼ିଆ ଆଉ ଆମକୁ ଚା କଫି ତ ଦରକାର ହିଁ ଦରକାର। କେଉଁଠି ମା, କେଉଁଠି ଭଉଣୀ, କେଉଁଠି ଭାଉଜ, ଭାଇମାନେ ବି ଲାଗିଯାଆନ୍ତି। ଏଥିରେ କ'ଣ ଅଛି? ସେଥିରେ ନାହିଁ ଯେ କିଏ ଚାଟା ସକାଳୁ ଉଠିକି ବନେଇବ, ବଟ୍ ଏଇ ଶୀତୁଆ ସକାଳରେ ଚା ମଗ୍ଟା ବହୁତ ହି ଜରୁରୀ। କଥାରେ ଅଛି ନା, ମୁଁ ତ ସବୁବେଳେ କହେ ମୁଁ ଓଡ଼ିଆ ଆଉ ମୁଁ ଚା ବଢ଼ିଆ। କଡ଼କ ଚା ଟିକେ ସକାଳୁ ନହେଲେ ନା ମୋ ସକାଳଟା ଭଲ ଷ୍ଟାର୍ଟ ହୁଏନି। ତ ନିଶ୍ଚୟ ସମସ୍ତଙ୍କର ଚା ନାସ୍ତା ସରିଯିବଣି। ଆଉ ଆଜି କାହାର କ'ଣ ପ୍ଲାନ୍? ନା, ଆମର ତ ପ୍ଲାନ୍ ହେଇଯାଇଛି, ମାନେ କାଲି ରାତିରୁ କଥା ହେଇଯାଇଥିଲୁ କି ଆଜି ଆମେ କରିବା ଯାହା ଭାତ ଫାତ ତ ମଷ୍ଟ, ତା ସାଙ୍ଗେ କ'ଣ ସ୍ପେଶାଲ୍, ମାନେ ସଣ୍ଡେ ସ୍ପେଶାଲ୍ ଆମେ କ'ଣ କରିବା। ତ ଆମର କଥା ଥିଲା ଆଜି ଆମେ କରିବା ମଖମଲି ଚିକେନ୍। ମଖମଲି ଚିକେନ୍ଟା ଆମ ଘରର ଭର୍ସନ୍, ମାନେ ଆମେ ନାଁ ଦେଇଛୁ ସେ ଚିକେନ୍ ଯେଉଁ ରେସିପି ଆମେ ତା'ର ନାଁ ଦେଇଛୁ ମଖମଲି ଚିକେନ୍। ଆଉ ଆଜି ଆମେ ସଣ୍ଡେ ସ୍ପେଶାଲ୍ ମଖମଲି ଚିକେନ୍ ହିଁ ରଖିଛୁ। ତାହେଲେ ଫଟାଫଟ ଆଜିର ସଣ୍ଡେ ସ୍ପେଶାଲ୍ ଆମେ ଷ୍ଟାର୍ଟ କରିଦେବା। ଆଉ ଅବଭିୟସଲି ସବୁ କାମ ତ ସରିଯାଇଛି, ସକାଳୁ ଗାଧେଇ ପାଧେଇ ପୂଜା ପାଠ ସାରି, ଆଉ ଯେମିତି ଗୋଟେ ମନରେ ନା ଗୋଟେ ଖୁସିର ଝଙ୍କାର ଉଠେ, ସଣ୍ଡେ, ଆଜି ସଣ୍ଡେ। ମୁଁ କ'ଣ ମୋର ପଢ଼ିଲା ଦିନଠୁ ସଣ୍ଡେ ସଣ୍ଡେ, ବାବା କି ସଣ୍ଡେ, ନିଦ ଲାଗୁନଥିଲେ ବି ଟିକେ ଗଡ଼ିଯାଅ, ଏଇଆ ସବୁ ଚାଲେ। ତ ଏନିୱେ, ଆଜି ମୁଁ ଆଶା କରୁଛି ସମସ୍ତେ ବହୁତ ଫ୍ରେଶ୍ ଫ୍ରେଶ୍ ମୁଡ଼୍ରେ ଥିବା। ଆଉ ଯିଏ ବି ଫ୍ରେଶ୍ ମୁଡ଼୍ ନା, ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇଯାଅ, ମୁଡ଼୍ ଭଲ କରିଦିଅ। ଯଦି ପାଖ ମୁଡ଼୍ ଖରାପ ଅଛି, ଫଟାଫଟ ବଢ଼ିଆ ମୁଡ଼୍କୁ ଆସିଯାଅ। ଆରେ ସଣ୍ଡେ ନା ଗୋଟିଏ ଦିନ ବାବୁ, ସବୁଦିନ ଦୌଡ଼ି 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 ସଣ୍ଡେଟା କେତେ ଯେ ମୂଲ୍ୟବାନ। ତ ଫଟାଫଟ ମୁଡ଼୍ ଠିକ୍ କରି ଯିଏ ଯାହା କାମରେ ଲାଗିଯାଆନ୍ତୁ। ତାହେଲେ ଆଉ ଯିବା ଆମେ ଆମର ମଖମଲି ଚିକେନ୍ ଆଡ଼କୁ ଯିବା ନା। ତାହେଲେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ମାନେ ଯେମିତି ରେସିପି ସବୁ ଦେଖାଇ ଆଜି କରିବି। ଆଜି ପୁଣି ମଧ୍ୟ କହିବି କି ମୁଁ ଏକ୍ସପେକ୍ଟ କରିବି କି ମୋ ରେସିପି ସମସ୍ତଙ୍କୁ ବହୁତ ପସନ୍ଦ ଆସିବ, ଆଉ ମତାମତର ଅପେକ୍ଷା ମଧ୍ୟ କରିବି। ଆଉ ହଁ, ଲାଷ୍ଟରେ ଯେମିତି କହେ, ମୋର ବ୍ଲଗ୍ଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲି ଯିବେନି, ନିଶ୍ଚୟ କରନ୍ତୁ। ହଁ ନା, ତେବେ ନା ମଜା ଆସିବ ଆଉ ଏନକରେଜମେଣ୍ଟ ମିଳିବ, ସତ କହୁଛି ନା। ତାହେଲେ ଯିବା ଆଗକୁ ବଢ଼ିବା ଆଉ ଆଜି ଆମର ସଣ୍ଡେର ସ୍ପେଶାଲ ଆଇଟମ୍ ଷ୍ଟାର୍ଟ କରିବା। ତାହେଲେ କ'ଣ କରିବା ମୁଁ ଦେଖାଉଛି, ଆମେ କ'ଣ ଷ୍ଟେପ୍ ବାଇ ଷ୍ଟେପ୍ କରିବା। ତାହେଲେ ଚାଲନ୍ତୁ ଯିବା। ଯେହେତୁ ଆମର ଆଜି ପ୍ଲାନ୍ ଅଛି ଆମେ କରିବୁ ମଖମଲି ଚିକେନ୍, ତ ସେଥିପାଇଁ ମୁଁ ଚିକେନକୁ ଆଗେ ମ୍ୟାରିନେଟ୍ କରିକି 2 ଘଣ୍ଟା ଛାଡ଼ିଦେବି। ତ ଚିକେନରେ ମୁଁ କ'ଣ ଦେଲି ନା ଦହି, ଲାଲ ମିର୍ଚି ପାଉଡ଼ର, ହାଲକା ବ୍ଲାକ୍ ପେପର ପାଉଡ଼ର ଆଉ ଦେଲି ମୁଁ ଲୁଣ ଦେଇକି ଆକୁ ଜଷ୍ଟ ମିକ୍ସ, ହାଲକା ମିକ୍ସ କରିକି ତାକୁ ମୁଁ 2 ଘଣ୍ଟା ପାଇଁ ଛାଡ଼ିଦେବି। ଆଉ ଆମେ 2 ଘଣ୍ଟା ଛାଡ଼ିବା, ତାପରେ ଆମର କୁକିଂ ଷ୍ଟାର୍ଟ କରିବା। ମଖମଲି ଚିକେନ୍ ବନେଇବା ପାଇଁ ଆମେ ତ 2 ଘଣ୍ଟା ଆମର ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ମ୍ୟାରିନେଟ୍ କରିକି ଛାଡ଼ି ଦେଇଥିଲେ, 2 ଘଣ୍ଟା ଷ୍ଟେ କରିଥିଲେ। ଆଉ ସେଥିପାଇଁ ବାକି ଇନଗ୍ରିଡ଼ିଏଣ୍ଟ କ'ଣ ମୁଁ ଦେଖେଇ ଦେଉଛି। ଆମେ ନେଇଛେ, ଆଚ୍ଛା ମୁଁ କହିଦେଉଛି, ଏଇଟା ହେଉଛି ଆମର 1.5 କିଲୋ ଚିକେନ୍। ଆଉ ଏଇଟା ମୁଁ 300 ଗ୍ରାମ ନେଇଛି ପିଆଜ, ମାନେ ଏତେ ଫାଇନ୍ କଲେ ଯେମିତି ଫାଇନ୍ କାଟ, ଯେମିତି କାଟ ଚଳିବ। ଅଦା ରସୁଣ ପେଷ୍ଟ ମୁଁ ପୁରାଟା ନେବିନି, ମୋର ଯେତିକି ଦରକାର ମୁଁ ସେତିକି ନେବି। ଏଇଟା ହେଲା କଞ୍ଚା ଲଙ୍କା ଏମିତି ଚିରି ଚିରିକା, ଆଉ ଟମାଟର, ଧନିଆ ପତ୍ତା, ଆଉ ଏଠି ମୁଁ ନେଇଛି କିସମିସ୍, କିଛି କାଜୁ ଆଉ ଆଲମଣ୍ଡକୁ ମୁଁ ବଏଲ୍ କରିକି ତା'ର ଛିଲକାଟା ଉତାରି ଦେଇଛି। ଆଉ ବାକି ଯାହା ନେବା ଆମେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଏଇଟା ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ବଟ୍ ବର୍ତ୍ତମାନ ପାଇଁ ମୁଁ ଏତିକି ଜଷ୍ଟ ଦେଖେଇଦେଲି। ଆମେ ଷ୍ଟାର୍ଟିଂରେ ଏଇଆ ନେବା। କଡ଼େଇ ଆମେ ଚୁଲାରେ ବସେଇ ଦେଇଯାଉ, ଆମ କଡ଼େଇ ଗରମ ହେଇଗଲାଣି। ଏବେ ଆମେ ନେବା କିଛି ହ୍ୱାଇଟ୍ ଅଏଲ୍। ଆମର ତେଲ ଗରମ ହେଇଗଲା, ଏବେ ଆମେ ପିଆଜ ଦେଇଦେବା। ଯେଉଁ କାଟିକି ରଖିଛେ ପିଆଜ ଆମେ ଦେଇଦେଲେ। ଏବେ ତାକୁ ଫ୍ରାଏ କରିବା ଧୀରେ ଧୀରେ। ପୁଣି ଆଜି ବି ମାନେ ଆମର ଯେଉଁଟା ପ୍ରିପାରେସନ୍ ମଖମଲି ଚିକେନ୍, ତାର କଲର୍ଟା ଆମେ ଲାଇଟ୍ ରଖିବୁ, ମାନେ ନା ଏଇଟା ଲାଲ ହେବ ନା ପୁରା ହ୍ୱାଇଟ୍ ହେବ, ବଟ୍ ସେଇ ଲାଇଟ୍ କଲର୍ର ଗୋଟେ ଗ୍ରେଭି ଆମେ ବନେଇବୁ। ତ ସେଥିପାଇଁ ପିଆଜଟା ଆମେ ବେଶୀ ଡେରି ଭାଜିବାନି।
ଆମକୁ ମିଠାସ ଦରକାର। ଏବେ ଆମର ପିଆଜ ଭଜା ହେଇଗଲା, ଆଉ ଆମେ ଏବେ ଟମାଟର ଦେଇଦେବା। ବେଶୀ ଟମାଟର ମୁଁ ଏଥିପାଇଁ ନେଇନି, ମୁଁ ଗୋଟେ ନେଇଛି, କେତେ ଆରାଉଣ୍ଡ 50 ଗ୍ରାମ ବାଲା ଗୋଟେ ହେଇଥିବ। କାହିଁକି ନେଲି ନା ବେଶୀ ଟମାଟର ଦେଲେ ଲାଲ ଲାଲ ଗ୍ରେଭିଟା ହେବ ଆମର। ତ ମୁଁ ଯେହେତୁ ଦହି ଦେଇଛି ମୁଁ ଚିକେନ୍ ମ୍ୟାରିନେଟ୍ କରିବା ସମୟରେ, ତ ଏଥିରେ ମୁଁ ଗୋଟେ ଛୋଟ ଟମାଟର ନେଇଛି। ଆଉ ଆମେ ଏବେ କଞ୍ଚା ଲଙ୍କା ଦେଇଦେବା, ଆଉ ଦେବା ଆମେ ଆଲମଣ୍ଡ ଦେବା, ତାପରେ ଆମେ ଦେବା କାଜୁ ଦେଇଦେବା, ଆଉ କିସମିସ୍ ବି ଦେଇଦେବା। ଦେଇକି ସବୁ ଏକା ସାଙ୍ଗେ ଟିକେ ଦେରି ପୁଣି ଫ୍ରାଏ କରିବା। ଏବେ ଆମେ ଅଳ୍ପ ସାମାନ୍ୟ ଟିକେ ପାଣି ଦେବା, କାହିଁକିନା ଆମେ ଏକୁ ଟିକେ ମାନେ ଟିକେ କୁକ୍ କରିବାକୁ ପଡ଼ିବ। ଟିକେ ସଫ୍ଟ ହେଇଗଲେ ନା ଆମେ ଏଟାକୁ ପେଷ୍ଟ ବନେଇବା, ମାନେ ଏଇଟା ଆମେ ଭୁଜିଲା ପରେ ଏକୁ ଥଣ୍ଡା କରିକି ଆମେ ୟାର ଗୋଟେ ଫାଇନ୍ ପେଷ୍ଟ ବନେଇବା। ସେଥିପାଇଁ ଟିକେ ପାଣି ଦେଇକି ଢକ୍କନ ଦେଇକି ଛାଡ଼ିଦେବା, ତାକୁ ଟିକେ ଗଲିଯାଉ। ଏବେ 5 ମିନିଟ୍ ତ ହେଇଗଲାଣି, ଆଉ ଢକ୍କନ କାଢ଼ିକି ଦେଖିବା କ'ଣ କଣ୍ଡିସନ୍। ବଢ଼ିଆ, ଆମର ବଢ଼ିଆ କୁକ୍ ହେଇଗଲାଣି। ଏବେ ଆମେ ବନ୍ଦ କରିଦେବା। ଚલો ବନ୍ଦ କରିଦେବା। ଆମେ ଏଇଟା ଏବେ ତ ଗ୍ୟାସ୍ ଅଫ୍ କରିଦେଲେ, ଆଉ ଆମେ ଏଟାକୁ ଥଣ୍ଡା ହେବାର ଅପେକ୍ଷା କରିବା, କାହିଁକି ନା ଥଣ୍ଡା ନହେଲେ ଯଦି ଆମେ ଗ୍ରାଇଣ୍ଡିଙ୍ଗ କରିବା ତାହେଲେ ସବୁ ଛିଟକିକି ମାନେ ଫୋପଡ଼ିବ, ମାନେ ହେଇପାରିବନି, ଏତେ ଷ୍ଟିମ୍ ହେଇଯିବ ତା ଭିତରେ, ଆମେ ଗରମରେ ଏଇଟା ଗ୍ରାଇଣ୍ଡ କରିପାରିବାନି। ତ ଆମେ ୱେଟ୍ କରିବା ଥଣ୍ଡା ହେବାର। ଏବେ ମୁଁ ଏଇଟା ଫାଇନ୍ ପେଷ୍ଟ କରିନେଲି, ଆଉ ପୁଣି ଆମେ ଏବେ ଷ୍ଟାର୍ଟ କରିବା। ଏବେ ଆମେ ଆଉ ଟିକେ ହ୍ୱାଇଟ୍ ଅଏଲ୍ ନେବା ଆଉ ଗରମ ହେବାର ଅପେକ୍ଷା କରିବା। ଏବେ ଆମେ ଏଥିରେ ଗୋଟା ଗରମ ମସଲାର ତଡ଼କା ଦେଇଦେବା, ଯେମିତିକି ଛୋଟି ଇଲାଇଚି ମାନେ ଗୁଜୁରାତି, ଦାଲଚିନି ଆଉ ଗୋଲମରିଚ ଆଉ ଲଙ୍ଗ। ଆଉ ଆମେ ଏବେ ଦେବା ଅଦା ରସୁଣ ପେଷ୍ଟ, ମାନେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆମେ ଦେଇଦେବା ଆଉ ତାକୁ ଫ୍ରାଏ କରିବା। ତ ଆମେ ଏଇଟା 2-2.5 ଚାମଚ ନେଇଗଲୁ ଗୋଟେ ଅନ୍ଦାଜ ଅନୁସାରେ, କି ଆପଣଙ୍କର ଯେତିକି ମାନେ ଚିକେନ୍, ସେମିତିକି ମୁଁ ଯେମିତିକି ଆଜି 1.5 କିଲୋ ଚିକେନରେ ନେଇଗଲି 300 ଗ୍ରାମ ପିଆଜ, ସେମିତି ଗୋଟେ ଅନ୍ଦାଜ କରିକି ନେବାକୁ ପଡ଼ିବ। ଆଉ ଏବେ ଆମେ ଦେବା ଧନିଆ ପାଉଡ଼ର 1-1.5 ଚାମଚ, ଜିରା ପାଉଡ଼ର ସେମିତି 1-1.5 ଚାମଚ, ଆଉ ଅଳ୍ପ ଟିକେ ଦେବା ଆମେ ମିର୍ଚି ପାଉଡ଼ର, ମାନେ ଲାଲ ମିର୍ଚି ପାଉଡ଼ର ଅଳ୍ପ ଦେବା, ବେଶୀ ଦେବାନି, କଲର୍ ପୁଣି ଲାଲ ହେବ। ତ ପୁଣି ଆମେ ସବୁ ଏଇ ଅଦା ରସୁଣ ପେଷ୍ଟ ଆଉ ଏସବୁକୁ ପୁଣି ମିକ୍ସ କରିବା। ଆଉ ମସଲାଟା ଆମର ଯେମିତି ତଳେ ଲାଗି ନଯାଉ ସେଥିପାଇଁ ଆମେ ଟିକେ ଦେବା ଲୁଣ, ମାନେ ଆମର ଅଦା ରସୁଣ ଅଛି ନା, ରସୁଣ ତ ଟିକେ ଛିଟକିବାର ଟେଣ୍ଡେନ୍ସି ଥାଏ, ତ ଆମେ କ'ଣ କରିବା ଅଳ୍ପ ଟିକେ ଲୁଣ ଦେବା ତାକି ଆମର ତଳେ ଲାଗି ଲାଗି ଯିବନି। ଆଉ ସୁଇଟନେସ୍ ପାଇଁ ଆମେ ଦେବା ଟିକେ ଚିନି, ମାନେ ସେଇ 1-2 ଚାମଚ, ମାନେ ମିଠା ଜଷ୍ଟ ମିଠା ବେଶୀ ହେବନି, ବାଲାନ୍ସ କରିବା ପାଇଁ। ଏବେ ଆମେ ଦେଇଦେବା ଟିକେ ଅଳ୍ପ ଟିକେ ପାଣି ଦେବା, କାହିଁକିନା ଆମେ ପାଉଡ଼ର ମସଲା ଦେଇଛେ ନା, ଏଇଟା ଯଦି ଆମେ ଟିକେ ପାଣି ଦେବାନି ତାହେଲେ ତେଲରେ ଯାଇକି ମଧ୍ୟ ତାର ଟେଷ୍ଟ ଟିକେ ମାନେ ପିତା ହେଇଯାଏ, ମାନେ ଜଳା ଜଳା ସ୍ମେଲ୍ ଆସିବ, ମୁହଁରେ ମଧ୍ୟ ଟେଷ୍ଟଟା ଏତେ ଭଲ ଆସିବନି। ତ ଦେବା ଅଳ୍ପ ଟିକେ ପାଣି ଆମେ ଦେଇଦେବୁ। ଏବେ ଆମର ମସଲା ତ ଭୁଜାଇ ହେଇଗଲା, ଏବେ ଆମେ ସେଥିରେ ଚିକେନ୍ ଦେଇଦେବା। ଚିକେନ୍ ମସଲା ଏମିତି ଚିକେନ୍ ଦେଇ ଦେଇ ଧୀରେ ଧୀରେ ଆମେ ମିକ୍ସ ମଧ୍ୟ କରିବା। ଧୀରେ ଧୀରେ ଆମେ ସବୁ ଚିକେନ୍ ଦେଇଦେଲେ, ଆଉ ଏବେ ଧୀରେ ଧୀରେ ଆମେ ପ୍ରପରଲି ମିକ୍ସ କରିବା, ଯେମିତିକି ଆମର ମସଲା ଆଉ ଚିକେନ୍ ପୁରା ପ୍ରପରଲି ମିକ୍ସ ହେବ। ଆଉ ଆମେ ଧୀରେ ଧୀରେ ତାକୁ ଟିକେ ଟିକେ କଷିବା। ଏବେ ଆମେ ଏଥିରେ ଆଉ 1 ଚାମଚ ଲୁଣ ଦେବା। ଆକ୍ଚୁଆଲି ମୁଁ ମ୍ୟାରିନେଟ୍ କଲାବେଳେ ଲୁଣ ଦେଇଛି, ମସଲାରେ ବି ଟିକେ ଲୁଣ ଦେଇଛି, ଆଉ ଯେତେବେଳେ ଏଇସବୁ ଆଗେ ଯେଉଁଟା ଫ୍ରାଏ କଲି ପିଆଜ ଆଲମଣ୍ଡ ଫାଲମଣ୍ଡ ସେଥିରେ ମଧ୍ୟ ଟିକେ ଲୁଣ ଦେଇଥିଲି। ଲୁଣ ଆଉ ଅଳ୍ପ ଦେବା, ଦେଖିବା ପରେ ବନିଲା ପରେ କମ୍ ବେଶୀ ପରେ ଆଡ଼ଜଷ୍ଟ ହେଇଯିବ ଲୁଣଟା, ଆଉ କ'ଣ। ଆଉ ଏବେ ଆମେ ଏଟାକୁ ଟିକେ ଦେରି ଢକ୍କନ ଦେଇକି ଛାଡ଼ିଦେବା, ମାନେ ଧିମି ଆଞ୍ଚରେ ସିମ୍ କରିଦେବା, ଆଉ ସେଟା ଆମର ଧିମି ଆଞ୍ଚରେ ଟିକେ ଟିକେ କୁକ୍ ହେବ, ଯେମିତି ଚିକେନ୍ ଟିକେ ପାଣି ଛାଡ଼ିବ ଆଉ ମସଲା ସହିତ ମିଶିବାକୁ ଷ୍ଟାର୍ଟ କରିବ, ତାପରେ ଆମେ ତାକୁ ଭୁଜାଇ କରିବା। ଦେଖନ୍ତୁ ଆମର ଚିକେନ୍ କେମିତି ପାଣି ଛାଡ଼ିଦେଲାଣି।
ଆଉ ପୁଣି ଆମେ ଏବେ ଢକ୍କନ ହଟେଇକି ତାକୁ ଧୀରେ ଧୀରେ ଭୁଜିବା, ଚେକ୍ କରିବା। ଆଉ ଦେଖିଲେ ଲାଗୁଛି ଚିକେନ୍ ଆମର 60% ହେଇଗଲାଣି କୁକ୍। ଏବେ ଟାଇମ୍ ଆସୁଛି, ଆମେ ସେଇ ପେଷ୍ଟଟା ଆଡ଼୍ କରିବା ଏଥିରେ। କେତେ ସୁନ୍ଦର ପେଷ୍ଟଟା ବନିଛି ଆମର। ଏଇ ଆକ୍ଚୁଆଲି ମଖମଲି ଆମେ କାହିଁକି ତା ନାଁ ଦେଇଛୁ ନା, ଆକ୍ଚୁଆଲି ଏତେ ସୁନ୍ଦର ପଲିଶ ପେଷ୍ଟ ଦେଇକି ଆମେ ବନାଉ ଆଉ ଖାଇଲେ ମୁହଁରେ ଏତେ ଚିକନାଇ ଆସେ। ଏଥିପାଇଁ ତା ନାଁଟା ଆମେ ରଖିଦେଇଛୁ ମଖମଲି ଚିକେନ୍। ଆଉ ଯାହା ବାକି ଥିଲା ଟିକେ କଞ୍ଚା ଲଙ୍କା ଆମେ ରଖିଥିଲୁ, ଏବେ ତା ଉପରେ ଦେଇଦେଉ। ମାନେ ଫ୍ରାଏ କଲାବେଳେ ସେ ଯେଉଁ ଆଲମଣ୍ଡ ଫାଲମଣ୍ଡ ସାଙ୍ଗରେ ଟିକେ ଦିଆହେଇଥିଲା, ଆଉ ଏବେ ମାନେ ପେଷ୍ଟଟା ଦେବା ପରେ ତା ଉପରେ ଟିକେ ଦେଲୁ। ଆଉ ଏବେ ଆମକୁ ବଢ଼ିଆରେ ମିକ୍ସ କରି ନେବାକୁ ହେବ, ମାନେ ସେଇ ପେଷ୍ଟ ଆଉ ଚିକେନକୁ ବଢ଼ିଆକି ମିକ୍ସ କରିକି, ମାନେ ତାର ପ୍ରୋସେସ୍ ହେଉଛି ସେଇଆ, ମିକ୍ସ କରିକି ଧିମି ଆଞ୍ଚରେ ଛାଡ଼ିଦେବା। ସେ ଆସ୍ତେ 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 କୁକ୍ ହେଉଥିବ 15 ମିନିଟ୍ ପର୍ଯ୍ୟନ୍ତ। ଆଉ ଆମର ବଢ଼ିଆକି ମିକ୍ସିଂ ହେଇଗଲା। ଆଉ ଏବେ ବୋଧେ ଟାଇମ୍ ଆମେ ଢକ୍କଣ ଦେଇଦେବା। ଚଲ, ସତରେ ନା କେତେ ମଖମଲି ହେଇଛି, ଆପଣ ନିଶ୍ଚୟ ଦେଖିପାରୁଥିବେ। ଆଉ ମୁଁ ଭାବୁଛି ଆପଣ ନିଶ୍ଚୟ ଧୀରେ ଧୀରେ ମୋ ରେସିପିଟା ପସନ୍ଦ କରିବା ଷ୍ଟାର୍ଟ କରିଦେବେଣି, ହଁ ନା? ନିଶ୍ଚୟ କରନ୍ତୁ। ଆଉ ଏବେ ଟାଇମ୍ ଆସିଲା, ଆମେ ଢକ୍କନ ଦେଇଦେବା ଆଉ ଧିମି ଆଞ୍ଚରେ, ମାନେ ସିମ୍ କରିକି 10 ମିନିଟ୍ ଛାଡ଼ିଦେବା। ମାନେ 10 ମିନିଟ୍ ମଝିରେ ଆମେ ଏକଦମ ଚଲେଇବାନି, ତାକି ଆମ ଷ୍ଟିମ୍ଟା ବାହାରକୁ ଚାଲିଯାଉ। ଏବେ ତ 10-12 ମିନିଟ୍ ହେଇଗଲାଣି ଆଉ ଆମେ ଦେଖିନେବା କେମିତି ଅବସ୍ଥା ଅଛି। ଦେଖିଲେ କି ସୁନ୍ଦର ଚାରିପଟୁ ତେଲ ବି ଛାଡ଼ି ଦେଇଛି ଆଉ ଚିକେନ୍ ଏକଦମ ଗଲିକି, ମାନେ କି ବଢ଼ିଆ ହେଇଛି, ହାଡ଼ରୁ ହିଁ ମାଂସ ଛାଡ଼ି ଯାଇଛି। ଆଉ ଏଇଟା ଅଲୱେଜ୍ ମାନେ ଆମେ ସିମ୍ରେ ହିଁ କୁକ୍ କରିବା, କାହିଁ ଆଲମଣ୍ଡ ଫାଲମଣ୍ଡ ସାଟିଯିବ। ଏଥିପାଇଁ ଆମେ ଏକଦମ ହାଇ କଲୁନି, ସିମ୍ରେ 10-12 ମିନିଟ୍ ଛାଡ଼ିଦେଲୁ ଆଉ ରେଡ଼ି ହେଇଗଲା। ଏବେ ଆମେ ଉପରେ ଦେଇଦେବା ଟିକେ ଧନିଆ। ଧନିଆ ଦେଲେ ଆଉ ତୁରନ୍ତ ବନ୍ଦ କରିଦେବା। ହେଇଗଲା ଆମର ରେଡ଼ି। ଆଉ ଏବେ ଆମେ ଦେଇଦେବା ଅଳ୍ପ ଟିକେ ଗରମ ମସଲା ପାଉଡ଼ର। ଯେହେତୁ ଆମେ ଗରମ ମସଲା ଗୋଟା ତଡ଼କା ଦେଇଛେ, ବେଶୀ ଦରକାର ନାହିଁ, ଅଳ୍ପ ଟିକେ ସ୍ପ୍ରିଙ୍କଲ୍ କରିବା। ଆଉ ଏବେ ଦେଇଦେବା ଅଳ୍ପ ଟିକେ କସୁରୀ ମେଥି, ଅଳ୍ପ ଟିକେ ଉପରେ ଜଷ୍ଟ ଟିକେ ସ୍ପ୍ରିଙ୍କଲ୍ କରିବା। ଆଉ ଏବେ ଢକ୍କନ ଦେଇକି ଟିକେ ଦେରି ଷ୍ଟେ କରିବା। ଆଜିର ସଣ୍ଡେ ସ୍ପେଶାଲ ଆମର ମଖମଲି ଚିକେନ ତ ରେଡ଼ି ହେଇଗଲାଣି ଆଉ ଆମେ ପ୍ଲେଟିଂ କରିଦେଲୁଣି। ସମସ୍ତେ ଲଞ୍ଚ କରିବାକୁ ମଧ୍ୟ ରେଡ଼ି ହେଇଗଲେଣି। ଆପଣମାନେ ନିଶ୍ଚୟ ଆମର ରେସିପିଟିକୁ ଘରେ ଟ୍ରାଏ କରନ୍ତୁ, ନିଜର କିଚେନରେ ଟେଷ୍ଟ କରନ୍ତୁ, କେମିତି ଲାଗିଲା ମତାମତ ଦେବେ। ତା ସହିତ ମୋର ରେସିପିଟି ମଧ୍ୟ ଆଜି କେମିତି ଲାଗିଲା ମତାମତ ଦେବାକୁ ଭୁଲିବେନି। ଆଉ ଆମର ବ୍ଲଗ୍ଟିକୁ ମଧ୍ୟ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ହଁ ନା? Have a happy Sunday. Bye.